ସ୍ୱରକୁ ଶାଣିତ କରୁଛି ଏବଂ ୟାର ଭିତରେ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। କେମିତି ଗୃହ ସୁରୁଖୁରୁରେ ଚାଲିବ ସେ ତାପରେ ଗୁରୁତ୍ୱ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକରେ କଂଗ୍ରେସ ବିଧାୟକ ସାମିଲ ହେବେ କି ନାହିଁ ତାପରେ ମଧ୍ୟ ନଜର ଏବଂ ବିଜୁ ଜନତା ଦଳର କଣ ରହିପାରେ ଆଭିମୁଖ୍ୟ ତାପରେ ନଜର। ଆଜି ଦେଖିଲୁ ବିଜେଡି ବର୍ତ୍ତମାନ ସ୍ଥିତିରେ କଂଗ୍ରେସକୁ ସପୋର୍ଟ କରିଛି ଏବଂ ଯେଉଁଭଳି ଭାବରେ 30 ମିନିଟ୍ ବର୍ତ୍ତମାନ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ବିନା ବିରୋଧୀରେ ଆଜି ଚାଲିଛି ବିଧାନସଭା। 1:07 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି ଏବଂ ଗୃହରେ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରୁନି, ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇପାରୁନି, ଯାହାକୁ ନେଇ ବାଚସ୍ପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଗୃହରେ ଏଭଳି ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି। ଆଜି ଦୁଇ ବିଧାୟକ ତାରା ବାହିନୀପତି ଏବଂ ରମେଶ ସୁନା ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ, ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ, ଯେଉଁଥିପାଇଁ ବାଚସ୍ପତି ଏଥିରୁ ବିରତ ରହିବାକୁ କହିବା ପରେ ମଧ୍ୟ ସେମାନେ ଶୁଣିନଥିଲେ। ବାଚସ୍ପତି ପୁଣି ଥରେ ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ତାରା ବାହିନୀପତି ଦ୍ୱିତୀୟ ଥର ପାଇଁ ସସ୍ପେଣ୍ଡ ହୋଇଛନ୍ତି। ମାର୍ଚ୍ଚ 11 ତାରିଖରେ ତାରା ବାହିନୀପତି ପ୍ରଥମେ 7 ଦିନ ପାଇଁ ସସ୍ପେଣ୍ଡ ହୋଇଥିଲେ। ଗତକାଲି 12 ବିଧାୟକ ସସ୍ପେଣ୍ଡ ହୋଇଥିଲେ, ବାଦ ରହିଥିଲେ 2 ଜଣ। ଆଜି ସମସ୍ତ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ରାଜନୀତିରେ ଇଏ ଗୋଟେ ନୂଆ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବଡ଼ ପ୍ରଶ୍ନ ହେଉଛି କଂଗ୍ରେସର ଆଭିମୁଖ୍ୟ ଷ୍ଟାଣ୍ଡକୁ ନେଇକି ବର୍ତ୍ତମାନ ପ୍ରଶ୍ନ। କଂଗ୍ରେସ ତାର ଷ୍ଟାଣ୍ଡକୁ ବର୍ତ୍ତମାନ ସମୟରେ ଏକଦମ କ୍ଲିୟର କରୁଛି, ବରଂ ନୂଆ ଷ୍ଟ୍ରାଟେଜି ବା ରଣନୀତି ସହିତ ଆମେ ଦେଖୁଛୁ କଂଗ୍ରେସର ସମସ୍ତ ନେତା ବର୍ତ୍ତମାନ ଏକଜୁଟ ହୋଇଛନ୍ତି ଗୋଟିଏ ଟେବୁଲ। ଆମେ ଦେଖୁଛୁ ପୁରୁଖା ନେତାଙ୍କୁ, ସମସ୍ତ ବିଧାୟକ, ନେତା, କର୍ମୀ। ଦେଖିବା କି ଯେତେବେଳେ କଂଗ୍ରେସକୁ ନେଇକି ଅନେକ ପ୍ରଶ୍ନ ଉଠୁଥିଲା, ମନମାଳିନ୍ୟ କଥା ହେଉଥିଲା, କିନ୍ତୁ ବର୍ତ୍ତମାନ ଏକଜୁଟ ହୋଇଛନ୍ତି ଏବଂ ତା ଗଣତନ୍ତ୍ର ପାଇଁ ଏବଂ ବିଶେଷ କରିକି କଂଗ୍ରେସ ପାଇଁ ଭଲ ବୋଲି ମଧ୍ୟ ରାଜନୈତିକ ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି। କିନ୍ତୁ ଆଜି ଯେତେବେଳେ ବିଧାନସଭାରେ କଂଗ୍ରେସ ବିଧାୟକ ଅଲ୍ ଆଉଟ୍ ହୋଇଛନ୍ତି, କାଲି 12 ସସ୍ପେଣ୍ଡ ହୋଇଥିଲେ, ଆଜି ତାରା ରମେଶ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଆସନ୍ତାକାଲି କଂଗ୍ରେସର ବିଧାନସଭା ଘେରାଉ ରହିଛି।
ହାଉସ୍ ସରିଲା ପରେ କ'ଣ ହେଲା କ'ଣ ନାହିଁ, ତାହା ଯେହେତୁ କି ବିଧାନସଭାର ଚାରିପଟେ ସିସି କ୍ୟାମେରା ମଧ୍ୟ ଲାଗିଛି, ସବୁ କଏଦ ହେଇକି ଅଛି। କିଏ କାହାର ଚେନ୍ ନେଲା, କିଏ କାହାକୁ ମାଡ଼ ମାରିଲା, ତାହା ସାର୍ବଜନୀନ ହବ ନା। ଯଦ୍ୱାରା କାହିଁକିନା ଆପଣମାନେ ମଧ୍ୟ ତ ରାତି ସାରା ଥିଲେ, ଆପଣମାନଙ୍କ ପାଖରେ ତ ଯଦି ଫୁଟେଜ ଅଛି ତାହା ସାର୍ବଜନୀନ କରୁନାହାନ୍ତି। ଯଦି କାହାର କିଏ ଚେନ୍ ନେଇଛି, ଯଦି କାହାର କିଏ ଇଏ ନେଇଛି, ତେଣୁ ଏ ସବୁ ଅବାସ୍ତବ କଥା। ହଁ, ନିଶ୍ଚିତ ଭାବରେ, କାହିଁକିନା ପଲିଟିକାଲ ମାଇଲେଜ ଚେଷ୍ଟା କରାଯାଉଛି ସବୁବେଳେ ସୁରକ୍ଷାରେ ରହିବା ପାଇଁ, ଗଣମାଧ୍ୟମରେ ରହିବା ପାଇଁ ବୋଲିକି ଚେଷ୍ଟା କରାଯାଉଛି। ପଲିଟିକାଲ ମାଇଲେଜ ନେବା ପାଇଁ ବୋଲିକି କଂଗ୍ରେସ ଚେଷ୍ଟା କରୁଛି, କାହିଁକିନା ଶିର ନାସ୍ତି ଶିରପୀଡ଼ା ଏଇଭଳିଆ ଦ୍ୱାରା ଯେହେତୁ କି କଂଗ୍ରେସ ଦଳ ଯାଇ ଗାଁ ଗଣ୍ଡାରେ ଲୋକଙ୍କର ନ୍ୟାୟ ପାଇଁ ଲଢ଼େଇ କରୁ, କାରଣ ତାଙ୍କ ଭିତରେ ଆଗରେ ଏକତା ଆସୁ, ତାଙ୍କ ଭିତରେ ତ କାହାର କାହାର ପଡୁନି, ତାଙ୍କୁ ସେମାନେ କ'ଣ ଲୋକଙ୍କୁ ମାନେ ଇଏ ଦେବେ, ମେସେଜ ଦେବେ, ଭଲ ମେସେଜ ଦେବେ? କାହିଁକିନା ଯୋଉ ପ୍ରକାର ପୂର୍ବରୁ ମଧ୍ୟ ଯୋଉ ପୂର୍ବ ସରକାର ମାନଙ୍କରେ ମଧ୍ୟ ଯୋଉ ବିଧାନସଭା ଯେତେବେଳେ ଯେତେ ଦିନ ପାଇଁ ବୋଲିକି ଆସୁଥିଲା ଅଧିବେଶନ, ସେତେ ଦିନ ଚାଲୁନଥିଲା। ତ ବର୍ତ୍ତମାନର ସରକାର, ନୂଆ ସରକାର ବିଧାନସଭା ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିରୋଧୀ ଦଳ କୋଉଠି ନା କୋଉଠି ବିରୋଧୀ ଦଳ ଗଣ୍ଡଗୋଳ ସୃଷ୍ଟି କରିକି ବିଧାନସଭା ନ ଚଲେଇବା ପାଇଁ ସେମାନେ ଚେଷ୍ଟା କରୁଥିବାର ଯାହା ନଜିର ରହୁଛି। ତେଣୁ ଏହିଭଳିଆ ଆଚରଣକୁ କେବେ ହେଲେ ମଧ୍ୟ ଶାସକ ଦଳ ସମର୍ଥନ କରୁନାହିଁ। ଆଉ ମାନ୍ୟବର ବାଚସ୍ପତି ମହୋଦୟା ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଏକଦମ ଠିକ।
ବିଧାନସଭା ଭିତରକୁ ପୋଲିସ ଯାଆନ୍ତିନି, ଏଭଳି ନଜିର ନାହିଁ ଯାହା ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ପ୍ରଥମ ଥର ପାଇଁ ବିଧାନସଭା ଭିତରକୁ ପୋଲିସ ଗଲା।
ନାଇଁ, ଦେଖନ୍ତୁ, ବିଧାନସଭା ଭିତରକୁ ପୋଲିସ ଗଲା କ'ଣ ଗଲା ସେଗୁଡ଼ା ତ ବାଚସ୍ପତିଙ୍କୁ ପଚାରିଲେ ସେ ତାଙ୍କର ଉତ୍ତର ଦେବେ, ମୁଁ ତ ଦେବା ଠିକ ନୁହେଁ। କିନ୍ତୁ ଯାହା କାର୍ଯ୍ୟାନୁଷ୍ଠାନ ହେଇଛି ତାହା ସମ୍ପୂର୍ଣ୍ଣ ଠିକ ହେଇଛି। ଯାହା ନିୟମ ହେଇଛି ମଧ୍ୟ ଯାହା ନିୟମ ଆଧାରରେ ହିଁ ସବୁ ଯାକ କାର୍ଯ୍ୟକ୍ରମ, କୌଣସି ପ୍ରକାର ବେନିୟମ କାର୍ଯ୍ୟକ୍ରମ କରାଯାଇ ନାହିଁ। ନାଇଁ, ପଦ୍ମଲୋଚନ ପଣ୍ଡା ଯେ ସିମୁଳିଆର ବିଧାୟକ, ବରିଷ୍ଠ ବିଧାୟକ, ସିଏ ଗୋଟେ ସଜେସନ ଦେଲେ ଯେ ଯୋଉ ପ୍ରକାର ହାଉସରେ ବାତାବରଣ ସୃଷ୍ଟି ହେଇଛି ତାକୁ ସୁସ୍ଥ ବାତାବରଣ ଫେରାଇବା ପାଇଁ ସିଏ ମାନନୀୟ ବାଚସ୍ପତିଙ୍କ ନିକଟରେ ଗୋଟେ ଅନୁରୋଧ ରଖିଛନ୍ତି ପଏଣ୍ଟ ଅଫ ଅର୍ଡର ଜରିଆରେ, ଯେ ଭାବରେ ସେ ଗୋଟେ ରଖିଛନ୍ତି ଯେ ପୁନର୍ବାର ସବୁ ବିଧାୟକ ଦଳର ବିଧାୟକମାନଙ୍କୁ ଡାକିକି, ସବୁ ଦଳର ବିଧାୟକମାନଙ୍କୁ ଡାକିକି ଗୋଟେ ତର୍ଜମା କରାଯାଏ, ଯେମିତି ହାଉସରେ ସୁସ୍ଥ ବାତାବରଣ ଫେରି ପାଇବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଗୋଟେ ଅନୁରୋଧ ରଖିଛନ୍ତି। ଭଲ ପ୍ରସ୍ତାବ, ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ। କାହିଁକି ନା ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରତିବାଦ କରିବାର, କିନ୍ତୁ ପ୍ରତିବାଦ କରିବାର ମାନେ ନୁହେଁ ଯେ ଏଇଭଳିଆ ଅଶୋଭନୀୟ ଆଚରଣ କରିକି, ଏଇଭଳିଆ ଗୃହରେ ବାତାବରଣ ସୃଷ୍ଟି କରିକି, ଅଶାନ୍ତ ବାତାବରଣ ସୃଷ୍ଟି କରିକି ଘଣ୍ଟ ତୁରି ପେଙ୍କାଳି ଧରିକି ଆସି ହୁଇସିଲ ମାରିବେ ଆଉ ଅଶୋଭନୀୟ ଆଚରଣ କରିବେ, ବାଚସ୍ପତିଙ୍କ ପୋଡିୟମ ଉପରୁ ଉଠିବେ, ପେପର ଫିଙ୍ଗିବେ, ଅଶୋଭନୀୟ ଆଚରଣ କରିବେ, ଅଶ୍ଳୀଳ ଭାଷା ବ୍ୟବହାର କରିବେ, ଏହା କ'ଣ ଗଣତନ୍ତ୍ରରେ ସୁସ୍ଥ ବାତାବରଣ? ତେଣୁ ଆପଣମାନେ ହିଁ ସେଟା ବିଚାର କରିବେ। ଆପଣମାନେ ଗଣମାଧ୍ୟମ ପ୍ରତିନିଧି, ଆପଣମାନେ ହିଁ ସମସ୍ତେ ଦେଖୁଛନ୍ତି ମଧ୍ୟ ସବୁ କଥା। ତେଣୁ ଏଇଭଳିଆ ଆଚରଣ ଗଣତନ୍ତ୍ରରେ ଶୋଭନୀୟ ନୁହେଁ।